ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ପ୍ରଭାବ। ଗତକାଲି ମଧ୍ୟରାତ୍ରରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଅନ୍ୟପଟେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ଓଡ୍ରାଫର ସ୍ୱତନ୍ତ୍ର ଟିମ୍ ରାୟଗଡ଼ା, ଗୁଣପୁର ସହରରେ ରହିଥିବା ବେଳେ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍ ଜରୁରୀକାଳୀନ ସ୍ଥିତିରେ ଘଟଣାସ୍ଥଳକୁ ପଠାଯିବାର ସୂଚନା ରହୁଛି। ଓଡ୍ରାଫ ଟିମ୍ କେତେ ପ୍ରସ୍ତୁତ ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ।
ବାତ୍ୟା ମୋନ୍ଥାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ଫୁଲଦମରେ ପ୍ରସ୍ତୁତ ରହିଛି। ଲଗାତାର ଭାବେ 3 ଦିନ ଧରି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ଜୋରଦାର ରହିଥିଲା। ଯାହା ସୂଚନା ମିଳୁଛି, ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଓଡ୍ରାଫ ଟିମ୍ର ସ୍ୱତନ୍ତ୍ର ଟିମ୍ ଏଠି ଆସି ପହଞ୍ଚିଛନ୍ତି, ଗତକାଲି ଠାରୁ ଡେରା ମାରିଛନ୍ତି। ଆମେ ସିଧାସଳଖ କଥା ହେବା, ଆଲୋଚନା କରିବା, ଓଡ୍ରାଫ ଟିମ୍ର ଅଧିକାରୀଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରସ୍ତୁତ ହେଇକି ରହିଛନ୍ତି ଗତକାଲି ଠାରୁ, କେମିତି କ'ଣ ଆପଣଙ୍କୁ ନିର୍ଦ୍ଦେଶ ଆସିଛି, କ'ଣ ଆପଣଙ୍କର କାର୍ଯ୍ୟପ୍ରଥା ଆଜି ଦିନ ଯାକ କ'ଣ ରହିବ?
ସାର୍, ଆଜ କାଲି ଆମେ ଦିନ 3ଟାରେ ଆସିକିରି ଏଇଠି କଲେକ୍ଟର ସାର୍ ପାଖରେ ରିପୋର୍ଟ କଲୁ। ଆଉ ସାର୍, ଆମେ ପୁରା ଫୁଲ୍ ପ୍ରସ୍ତୁତରେ ଅଛୁ। ଯଦି ବାତ୍ୟା ହୁଏ କି କୌଣସି ବନ୍ୟା ପରିସ୍ଥିତି ହୁଏ, ତାହେଲେ ସାର୍ ଆମେ ପୁରା ଟୋଟାଲ ଗୋଟେ ଟିମ୍ଟା ଆମେ ତିନିଟା ଟିମ୍ ସବ୍ ଟିମ୍ରେ ଡିଭାଇଡ୍ ହେଇକିରି ଆମେ ତିନି ପଟେ ସାର୍ ମୁଭ୍ କରିପାରିବୁ। ସାର୍, ଆମର ପୁରା ହାଇ ମୋରାଲରେ ରେଡ଼ିରେ ଅଛି ସାର୍।
ଆପଣଙ୍କ ପାଖରେ କ'ଣ ଯନ୍ତ୍ରାଂଶ ଅଛି, ଯନ୍ତ୍ରପାତି ଅଛି ସବୁ?
ଆମର ପାଖରେ ସାର୍ ରବର ବୋଟ୍ ଅଛି, ତାପରେ ରୋଡ କ୍ଲିୟରେନ୍ସ ପାଇଁ ଆମ ପାଖରେ ଚେନ୍ସୋ ଅଛି, ଲାଇଫ୍ ଜ୍ୟାକେଟ୍, ଇଲେକ୍ଟ୍ରିକ୍ ଯେଉଁ ଟାୱାର ଲାଇଟ୍ ଅଛି, ଯଦି କରେଣ୍ଟର କୌଣସି ପରିସ୍ଥିତି ହୁଏ ଜେନେରେଟର ଅଛି, ଆମେ ରେଡ଼ି ଅଛି ସାର୍।
ବିଶେଷ କରି ଜିଲ୍ଲାର କୋଉ କୋଉ ସ୍ଥାନକୁ, ପୂର୍ବରୁ ମଧ୍ୟ ଆପଣ ଜିଲ୍ଲାରେ କାମ କରିଛନ୍ତି, କୋଉ କୋଉ ସ୍ଥାନକୁ ଅଧିକ ଫୋକସ୍ ଦଉଛନ୍ତି ଆପଣଙ୍କର?
ବଂଶଧାରା ନଦୀଟା ଗୋଟେ ସାର୍ ଆମର ଯୋଉ ଯାଇଛି ଗୁଣପୁରରେ, ସେ ନଦୀଟା ଯଦି ବନ୍ୟା ପରିସ୍ଥିତି ହୁଏ, ସେପଟେ ତଳେ କାଶୀନଗର ପଟେ ଟିକେ ତାର ପରିସ୍ଥିତି ଇଏ ହୁଏ ସାର୍।
ନିହାତି ଭାବେ ଆଉ ଜଣେ ଅଧିକାରୀ ଅଛନ୍ତି ଓଡ୍ରାଫର। ସାର୍, କେମିତି ପ୍ରସ୍ତୁତି ରହିଛି ବର୍ତ୍ତମାନ, କେମିତି କେତେ ସଜାଗ ଅଛନ୍ତି ଆପଣ?
ଆମେ ବିଗତ ଦିନରେ ବହୁତ ବଢ଼ିଆ କାର୍ଯ୍ୟ କରିକି ଆସୁଛୁ, ଯେଉଁଟାକି ଆମର ପବ୍ଲିକ ଆମ ଉପରେ ବହୁତ ଭରସା ରଖିଛନ୍ତି। ଏଥର ବି ଯେମିତି ଫନି ହୁଡୁଡୁ ଯାହା ବି ଆସିଥିଲା, ଆମେ ଯେଉଁ କାମ କରିଛୁ, ଏଥର ବି ମୋନ୍ଥାକୁ ନେଇକି ଆମେ ବହୁତ ବଢ଼ିଆ ପ୍ରସ୍ତୁତି ଅଛୁ। ଓଡ୍ରାଫ ଟିମ୍ ଉପରେ ଯେମିତି ଲୋକଙ୍କର ଭରସା, ଆଜି ସେଇ ଭରସା ରଖି ଆମେ କାମ କରିବୁ। ଯାହା ଯଦି ରୋଡ ଲାଇନ୍ ପଡ଼ିଆ।